ଏବେ ପରିକ୍ରମା କ୍ରମରେ ଆମେମାନେ ଆସିକି ପହଞ୍ଚିଲେ। ସେଇ ସ୍ଥାନର ନାମ ହେଉଛି ପାରାସୋଲି ଚନ୍ଦ୍ର ସରୋବର। ପାରାସୋଲି ସ୍ଥାନର ନାମଟି ଏଇଥିପାଇଁ ହେଇଛି କି ପାରାଶର ମହର୍ଷି ଏଇ ସ୍ଥାନରେ ତପସ୍ୟା କରିଥିଲେ, ଭଗବତ ଆରାଧନା କରିଥିଲେ, ରାଧାକୃଷ୍ଣଙ୍କର ଆରାଧନା କରିଥିଲେ। ସେଥିପାଇଁ ଏଇ ସ୍ଥାନର ନାମ ହେଇଛି ପାରାସୋଲି। ଯଦି ସମ୍ପୂର୍ଣ୍ଣ ଗିରିରାଜଙ୍କୁ ଭଗବାନଙ୍କର ଶ୍ରୀଅଙ୍ଗ ରୂପରେ ଧରାଯାଏ, ତେବେ ଏଇ ପାରାସୋଲି ସ୍ଥାନଟି ଗିରିରାଜଙ୍କର ନାସିକା ରୂପରେ ଆମେମାନେ ଗ୍ରହଣ କରିପାରିବା। ଏଇ ଗିରିରାଜ ଗୋବର୍ଦ୍ଧନ ସଖାସଖୀମାନଙ୍କର ନିକୁଞ୍ଜରେ ପରିପୂର୍ଣ୍ଣ। ଆପଣମାନେ ଦର୍ଶନ କରନ୍ତୁ, ଏଇ ଗିରିରାଜ ଗୋବର୍ଦ୍ଧନଙ୍କର ଏଇ ପାରାସୋଲି କ୍ଷେତ୍ରଟି କେତେ ସୁନ୍ଦର ବୃକ୍ଷାବଳୀରେ ସୁଶୋଭିତ। ଦର୍ଶନ କରନ୍ତୁ ଆପଣମାନେ ଏଇ ସୁନ୍ଦର କୁଣ୍ଡକୁ। ଏଇ କୁଣ୍ଡର ନାମ ହେଉଛି ଚନ୍ଦ୍ର ସରୋବର। ଅଷ୍ଟଦଳ କମଳାକାର ଏଇ କୁଣ୍ଡଟି ଅତିଶୟ ସୁନ୍ଦର ଦେଖାଯାଏ। ସନ୍ତମାନେ କହନ୍ତି କି ଏଇ ସ୍ଥାନଟି ଚନ୍ଦ୍ରାବଳୀଙ୍କର ନିକୁଞ୍ଜ ବୋଲି। ଚନ୍ଦ୍ରାବଳୀ ଏଇ ସ୍ଥାନରେ ଭଗବାନଙ୍କର ଆରାଧନା କରନ୍ତି, ଭଗବାନଙ୍କୁ ଏକାନ୍ତରେ ଏଇ ସ୍ଥାନରେ ଭଗବାନଙ୍କ ସହିତ ମିଶନ୍ତି। ରାସ ପୂର୍ଣ୍ଣିମାରେ ଏଇଠି ଭଗବାନଙ୍କର ଦିବ୍ୟାତି ଦିବ୍ୟ ମହାରାସ ଅନୁଷ୍ଠିତ ହୁଏ। ଆପଣମାନଙ୍କୁ ମୁଁ କହିଥିଲି, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କର ଅଭିମାନକୁ ଚୂର୍ଣ୍ଣ କରିବା ପାଇଁ ଏଠି ଅନ୍ତର୍ଧାନ ହେଇଗଲେ, ତାସାମ ତତ୍ ସୌଭଗମଦମ ବୀକ୍ଷମାନମ ଚ କେଶବ ପ୍ରଶମାୟ ପ୍ରସାଦାୟ ତତ୍ରୈବାନ୍ତର୍ଧୀୟତ। ଯେତେବେଳେ ଭଗବାନ ଅନ୍ତର୍ଧାନ ହେଇଗଲେ, ଗୋପୀମାନେ ବିଳାପ କରି ଏଇଠୁ ଅନତି ଦୂରରେ ସ୍ଥିତ ନାରାୟଣ ସରୋବର ପାଖରେ ପହଞ୍ଚିଥିଲେ। ଭଗବାନ ଶ୍ରୀକୃଷ୍ଣ ନିଜେ ଆତ୍ମଗୋପନ କରିବା ପାଇଁ ନାରାୟଣ ସରୋବରର ଗୋଟିଏ ସୁନ୍ଦର କଦମ୍ବ ବଗିଚାରେ ଯାଇକି ବିରାଜମାନ ହେଇଥିଲେ। ସେ କଥା ଆପଣ ନାରାୟଣ କଥାକ୍ରମରେ ଶୁଣିବେ। ଏଇ କୁଣ୍ଡ ନିକଟରେ ଶ୍ରୀ ବଲ୍ଲଭାଚାର୍ଯ୍ୟ ମହାପ୍ରଭୁଙ୍କର ବୈଠକ ବିରାଜମାନ। ଶ୍ରୀ ବଲ୍ଲଭାଚାର୍ଯ୍ୟ ମହାପ୍ରଭୁ ନିଜେ ଏଇ ସ୍ଥାନରେ ଭଗବାନଙ୍କର ଦିବ୍ୟାତି ଦିବ୍ୟ ରାସଲୀଳା ଦର୍ଶନ କରିଥିଲେ। ଆମମାନଙ୍କର ଚର୍ମଚକ୍ଷୁରେ ଆମେ ଭଗବାନଙ୍କର ଦର୍ଶନ କରିବା ସହିତ ଏଇ କୁଞ୍ଜ ନିକୁଞ୍ଜର ଦର୍ଶନ ପାଉଛେ। ଆପଣମାନେ ନିଜର ଚର୍ମଚକ୍ଷୁକୁ ଧନ୍ୟ କରନ୍ତୁ। କାଲି ଆମେମାନେ ଏଇ ସ୍ଥାନରେ ଚନ୍ଦ୍ରଗ୍ରହଣ ଅବସରରେ ଚନ୍ଦ୍ର ସରୋବର କୂଳରେ ଆମେମାନେ ବସିକି ଜପ, ଧ୍ୟାନ, ସାଧନା ଇତ୍ୟାଦି କରିଥିଲୁ। ଅନେକ ସନ୍ତମାନେ ପରିକ୍ରମା କରୁଛନ୍ତି। ସକାଳ ଏବଂ ସନ୍ଧ୍ୟାରେ ସନ୍ତମାନଙ୍କ ଦ୍ୱାରା ଏଇ ସ୍ଥାନଟି ପୁରା ଆଚ୍ଛାଦିତ ହେଇଯାଇଥାଏ। ଆପଣମାନେ ଦର୍ଶନ କରୁଛନ୍ତି, ଏଇ କୁଣ୍ଡରେ 8ଟି ମନ୍ଦିର ଭଳିଆ ଶୋଭା ସୁଶୋଭିତ। ଆପଣମାନେ ଦର୍ଶନ କରନ୍ତୁ, ଇଏ ହେଲେ ଶ୍ରୀ ସୁରଦାସ ମହାରାଜଙ୍କର ସ୍ଥାନ। ଅଷ୍ଟସଖା ଯେଉଁମାନେ ସଖା ରୂପରେ ଦିବା ସମୟରେ ଭଗବାନଙ୍କର ସେବା କରନ୍ତି, ଆଉ ରାତ୍ରି କାଳରେ ସଖୀ ରୂପରେ ଭଗବାନଙ୍କର ସେବା କରନ୍ତି। ଆପଣମାନେ ଦର୍ଶନ କରନ୍ତୁ, ଇଏ ଶ୍ରୀ ସୁରଦାସ ମହାରାଜଙ୍କର ଭଜନ ସ୍ଥଳୀ। ଶ୍ରୀ ସୁରଦାସ ମହାରାଜଙ୍କର ଶ୍ରୀ ବିଗ୍ରହ ବିରାଜମାନ ଅଛନ୍ତି। ଗୋଟିଏ ସୁନ୍ଦର ମନ୍ଦିର ହେଇଛି, କୂଳକୁ ଲାଗିକି ଏଇ ମନ୍ଦିରଟି। ସୁରଦାସଜୀ ମହାରାଜ ଏଇ ସ୍ଥାନରୁ ହିଁ ଭଗବାନଙ୍କର ସେବା କରିବା ପାଇଁ ଶ୍ରୀନାଥଜୀଙ୍କ ନିକଟକୁ ଯାଉଥିଲେ, ଆଉ ପ୍ରତିଦିନ ନିତ୍ୟ ନୂତନ ପଦ ସଂରଚନା କରି ଭଗବାନଙ୍କର ସେବା କରୁଥିଲେ। ସୁରଦାସଙ୍କର ପ୍ରତ୍ୟକ୍ଷରେ ଏଇ ଚର୍ମ ନେତ୍ର ନଥିଲା ଭଳି ଲାଗେ, କିନ୍ତୁ ବସ୍ତୁତଃ ସୁରଦାସଙ୍କର ଜ୍ଞାନ ନେତ୍ର ଉନ୍ମୁକ୍ତ ହେଇଯାଇଥିଲା। ଏମିତି ଆମର ସନ୍ତମାନେ କହନ୍ତି କି ଶ୍ରୀ ସୁରଦାସ ମହାରାଜ ନିଜେ ଉଦ୍ଧବ ହିଁ ସୁରଦାସଙ୍କ ରୂପରେ ପ୍ରକଟ ହେଇଛନ୍ତି। ତେବେ ଉଦ୍ଧବ ଏଇ ଧରାଧାମରେ ସୁରଦାସ ହେଇକି କାହିଁକି ପ୍ରକଟ ହେଲେ, ତାର ଗୋଟିଏ କଥା ଅଛି, ପୁରାଣରେ କଥା ଅଛି। ଥରେ ଭଗବାନଙ୍କ ସହିତ ଭେଟିବା ପାଇଁ ଶ୍ରୀ ଉଦ୍ଧବ ମହାରାଜ ଭଗବାନଙ୍କ ସହିତ ଭେଟିବା ପାଇଁ ନିକୁଞ୍ଜରେ ଯେତେବେଳେ ପ୍ରବେଶ କରିଛନ୍ତି, ସେ ସମୟରେ ବାସନରେ ତାଙ୍କର ଗୋଡ଼ ବାଜିଲା। ସେଇ ବାସନଟି ଆଉ କିଛି ନଥିଲା, ସଖୀମାନେ ସମସ୍ତେ ବାସି ବାସନକୁ ମାଜି ନ ପାରିକି କୁଞ୍ଜ ନିକଟରେ ରଖିଦେଇଥିଲେ। ଯେତେବେଳେ ବାସନରେ ଗୋଡ଼ ବାଜିଲା, ଶ୍ରୀ ଉଦ୍ଧବଜୀ ମହାରାଜ ଟିକେ ଦୁଃଖ ପ୍ରକାଶ କଲେ, ଆଉ ଲଳିତା ଉପରେ ଟିକେ ଈଷତ୍ କ୍ରୋଧ ପ୍ରକାଶ କରି କହିଲେ, ତୁମେ ସଖୀମାନେ ପ୍ରଭୁଙ୍କ ସେବାରେ ସଦାବେଳେ ଅସାବଧାନ ରହୁଛ, ବାସି ବାସନକୁ ଏମିତି ରଖିଦେଇଛ, ତେଣୁ ତମେ ମର୍ତ୍ତ୍ୟଲୋକରେ ଅନ୍ୟ ଗୋଟିଏ ରୂପରେ ତୁମେ ଜନ୍ମ ନେବ। ଲଳିତା ସଖୀଙ୍କୁ ବି ଟିକେ ଈଷତ୍ କ୍ରୋଧ ଆସିଲା, ସିଏ ବି ଉଦ୍ଧବଜୀ ମହାରାଜଙ୍କୁ ଅଭିଶାପ ଦେଇ କହିଲେ କି ତମର କଣ ଆଖି ନାହିଁ କି? ତମେ ଦେଖିକି କାହିଁକି ଚାଲୁନ? ତମ ଗୋଡ଼ ବାଜିଲା ବାସନରେ। ଏ କଥା କହି ଲଳିତା ସଖୀ କହିଲେ, ତୁମେ ନେତ୍ରହୀନ ହୋଇ ଜନ୍ମ ହବ। ଯେତେବେଳେ ପରସ୍ପର ଅଭିଶାପ ଦେଇ ସାରିଛନ୍ତି, ଭଗବାନଙ୍କର ଆଗମନ ହେଲା। ଭଗବାନ କହିଲେ, ତୁମର ଅଭିଶାପ ହିଁ ବରଦାନ ରୂପରେ ପ୍ରକଟ ହେଇଯିବ। ମୁଁ ଯେତେବେଳେ କୃଷ୍ଣାବତାରରେ ଲୀଳା କରିବି, ଏଇ ଚନ୍ଦ୍ର ସରୋବରରେ ଶ୍ରୀନାଥଜୀଙ୍କ ରୂପରେ ଗୋବର୍ଦ୍ଧନରେ ମୁଁ ଯେତେବେଳେ ଲୀଳା କରିବି, ଏଇ ଚନ୍ଦ୍ର ସରୋବରରେ ରହି ତୁମେ ମୋର ଆରାଧନା କରିବ, ଭକ୍ତି କରିବ। ସୁରଦାସଙ୍କର ଏମିତି କହିବାକୁ ଗଲେ ବାହ୍ୟ ନେତ୍ର ନଥିଲା, ଅର୍ଥାତ୍ ସିଏ ପ୍ରଜ୍ଞାଚକ୍ଷୁ ଥିଲେ। କିନ୍ତୁ ବସ୍ତୁତଃ ଶ୍ରୀ ସୁରଦାସ ମହାରାଜଜୀ ତାଙ୍କର ବାହ୍ୟ ନେତ୍ର ନଥିଲେ ବି ସବୁକିଛି ସିଏ ଭଗବାନଙ୍କର ଦର୍ଶନ କରୁଥିଲେ। ପ୍ରତିଦିନ ନିତ୍ୟ ନୂତନ ପଦ ସଂରଚନା କରି ଯାହା ନେତ୍ରରେ ଦେଖନ୍ତି, ଯାହା ଭାବନେତ୍ରରେ ଦେଖନ୍ତି, ତାହାକୁ ପଦ ସଂରଚନା କରି ଶ୍ରୀ ଶ୍ରୀନାଥଜୀଙ୍କୁ ଶୁଣେଇ ଦିଅନ୍ତି। ସବୁ ଭକ୍ତମାନେ ଭାବନ୍ତି କି କିଏ କାଳେ ଶ୍ରୀନାଥଙ୍କର ସେବା ଶୃଙ୍ଗାର ଇତ୍ୟାଦି କଥା ଆସିକି ସୁରଦାସଙ୍କୁ କହିଦଉଛନ୍ତି ଗୁପ୍ତରେ, ଏବଂ ସୁରଦାସ ସେଇ କଥାକୁ ପ୍ରକାଶ କରିଦଉଛନ୍ତି ପଦରେ। ଥରକର କଥା ଶ୍ରୀ ସେବକ ଭାବିଲେ କି ସୁରଦାସଙ୍କର ପରୀକ୍ଷା ନେବା। ଏ କଥା ଭାବି ସେବକ ମହୋଦୟ ଆଜି ଭଗବାନଙ୍କୁ ଅନ୍ୟ କିଛି ଶୃଙ୍ଗାର ଧାରଣ ନ କରି କେବଳ ମୋତି ମାଳରେ ହିଁ ଶୃଙ୍ଗାର କଲେ। ଅନ୍ୟ କୌଣସି ଶୃଙ୍ଗାର ଭଗବାନଙ୍କ ଶ୍ରୀଅଙ୍ଗରେ ନାହିଁ। ଅନାବୃତ ଭଗବାନଙ୍କର ଶ୍ରୀଅଙ୍ଗ ଦର୍ଶନ ହଉଛି। ପଟ ଖୋଲିଲା। ଶ୍ରୀ ସୁରଦାସ ମହାରାଜଙ୍କୁ ପଚାରିଲେ କି ହେ ସୁରଦାସଜୀ, ଆଜି ଭଗବାନଙ୍କର ବେଶ କେମିତି ହେଇଛି, ଶୃଙ୍ଗାର କେମିତି ହେଇଛି? ସୁରଦାସ ଦର୍ଶନ କରୁଛନ୍ତି, ମନରେ ମୁରୁକି ମୁରୁକି ହସୁଛନ୍ତି କି କହିଲେ, ଆଜ ତ ପ୍ରଭୁ ନଙ୍ଗମ ନଙ୍ଗା। କହିଲେ ଆଜି ଆମର ଶ୍ରୀନାଥଜୀ ଠାକୁର ଏକଦମ ଲଙ୍ଗଳା ହେଇକି ଠିଆ ହେଇଛନ୍ତି। ତାଙ୍କର ଶ୍ରୀଅଙ୍ଗରେ କେବଳ ଜଳଜ ଅର୍ଥାତ୍ ମୁକ୍ତାର ମାଳ ଶୋଭା ପାଉଛି ଏବଂ ଶ୍ରୀ ଉନ୍ମୁକ୍ତ ଭାବରେ ନିଜର ଶ୍ରୀଅଙ୍ଗକୁ ଦର୍ଶନ ଦଉଛନ୍ତି। ସବୁ ଭକ୍ତମାନଙ୍କୁ ବିଶ୍ୱାସ ହେଇଗଲା କି ବସ୍ତୁତଃ ସୁରଦାସ ମହାରାଜଜୀ ପ୍ରତ୍ୟକ୍ଷଦର୍ଶୀ, ଭଗବାନଙ୍କର ତାଙ୍କ ଉପରେ ଅତିଶୟ କୃପା, ଭଗବାନ ତାଙ୍କୁ ପ୍ରତ୍ୟକ୍ଷ ଦର୍ଶନ ଦେଇ ନିଜର ସମସ୍ତ ଲୀଳାବୋଧ କରୁଛନ୍ତି। ସେଇ ସୁରଦାସ ମହାରାଜଙ୍କର ଗୋଟିଏ ସୁନ୍ଦର ସୁର ସାଗର ନାମକ ଗ୍ରନ୍ଥ ଅଛି। ସେଥିରେ 1 ଲକ୍ଷରୁ ଅଧିକ ପଦ ସେଥିରେ ସଂରଚନା ହେଇଛି। ଏଇଠୁ ଭଗବାନଙ୍କର ଦର୍ଶନ କରିବା ପାଇଁ ଶ୍ରୀନାଥଜୀଙ୍କ ନିକଟକୁ ସୁରଦାସ ମହାରାଜ ପ୍ରତିଦିନ ଯାଆନ୍ତି। ତାଙ୍କର ପଦ ସେବା, ଠାକୁରଙ୍କର ଯେତେବେଳେ ଶୃଙ୍ଗାର ସରେ ସେ ସମୟରେ ଇଏ ଠାକୁରଙ୍କର ପଦ ସେବା କରନ୍ତି। ଯେତେବେଳେ ସୁରଦାସଜୀ ଅତିଶୟ ବୃଦ୍ଧ ହେଇଗଲେ, ଆମେମାନେ ଦର୍ଶନ କରିବା ଏବେ ସେଇଠି ସେଇ ସ୍ଥାନ ଅଛି, ଆପଣମାନେ ଦର୍ଶନ କରନ୍ତୁ। ସୁରଦାସ ଯେତେବେଳେ ବୃଦ୍ଧ ହେଇଯାଇଛନ୍ତି, ଚାଲିବାର ଆଉ ଶକ୍ତି ନାହିଁ, ପରିଶେଷରେ ଏଇ ସ୍ଥାନରେ ସିଏ ଭଗବାନଙ୍କର ସ୍ମରଣ କରି ସିଏ ପରମଧାମକୁ ଗମନ କରିଛନ୍ତି। ସମସ୍ତ ବୈଷ୍ଣବମାନେ ଆସି ଏକତ୍ର ହେଲେ। ଗୋସାଇଁ ମହାପ୍ରଭୁ ଶ୍ରୀ ବିଠଲନାଥଜୀ ସୁରଦାସଙ୍କୁ ପଚାରିଲେ, କହିଲେ ସୁରଦାସ, ଏବେ ତୁମର ମାନସିକ ସ୍ଥିତି କୋଉଠି ଅଛି? ଶ୍ରୀ ସୁରଦାସ ମହାରାଜ ରାଧାକୃଷ୍ଣଙ୍କର ଦିବ୍ୟ ଲୀଳା ଗାୟନ କଲେ। କହିଲେ ଖଞ୍ଜନ ନୈନ ମେନ ମଦ ମାତେ, ଅତିଶୟ ଚପଲ ଅତୀତ ଅନିଆରେ, ପଲ ପିଞ୍ଜରାନ ସମାତେ। ଭଗବାନଙ୍କର ନେତ୍ର ଏତେ ସୁନ୍ଦର ଆକର୍ଣ୍ଣ ଲମ୍ବିତ ଭଗବାନଙ୍କର ନେତ୍ର ସତେ ଯେପରି ଦୁଇଟି ଖଞ୍ଜନ ପକ୍ଷୀ ପଲକ ରୂପୀ ପଞ୍ଜୁରୀ ଭିତରେ ରହୁନାହାନ୍ତି, ବାରମ୍ବାର ବାରମ୍ବାର ସେ ଉଡ଼ିଯିବାକୁ ଚାହୁଁଛନ୍ତି। ଏବେ ମୋର ମନ ସେଇ ପ୍ରଭୁଙ୍କ ନିକଟରେ ସ୍ଥିତ। ଏତିକି କହିକି ଶ୍ରୀ ସୁରଦାସଜୀ ମହାରାଜ କହିଲେ କି ମତେ ବ୍ରଜରଜର ସମ୍ମୁଖ କରେଇ ଦିଅ, ଅର୍ଥାତ୍ ପିଠି କରିକି ମତେ ଶୁଆଅନି, ମୋ ମୁହଁକୁ ବ୍ରଜରଜର ସମ୍ମୁଖ କରିକି ଶୁଆଅ। ସମସ୍ତ ବୈଷ୍ଣବମାନେ ବ୍ରଜରଜର ସମ୍ମୁଖ କରି ପିଠି ପଟୁଆ ନ ଶୁଆଇ ପେଟ ପଟୁଆ ଶୁଆଇ ଦେଲେ। ଆଉ ଶ୍ରୀ ସୁରଦାସଜୀ ମହାରାଜ ଶ୍ରୀ ରାଧାକୃଷ୍ଣଙ୍କର ଦିବ୍ୟାତି ଦିବ୍ୟ ଲୀଳା ଗାୟନ କରିକି ପରମ ଧାମକୁ ପ୍ରସ୍ଥାନ କଲେ। ସୁରଦାସଙ୍କର ଗୋଟିଏ ସୁନ୍ଦର ପଦ ବ୍ରଜ ଭାଷାରେ ଆପଣମାନେ ଶୁଣନ୍ତୁ। ସୁରଦାସ ମହାରାଜ ଗାଇଲେ, ଚରଣ କମଲ ବନ୍ଦୌ ହରି ରାଇ, ଯାକି କୃପା ପଙ୍ଗୁ ଗିରି ଲଙ୍ଘେ, अंधरे को सब कछु दर्शाई। बहिरो सुने गूंग पुनि बोले, रंक चले सिर छत्र धराई, चरण कमल बंदौ हरि राई, चरण कमल बंदौ हरि राई, बारंबार नमो तिहि पाई, चरण कमल बंदौ हरि राई। ଏଇଭଳି ସୁରଦାସ ମହାରାଜଙ୍କର ଅନେକ ପଦ ପ୍ରସିଦ୍ଧ। ଆମେ ତାଙ୍କ ଚରଣରେ ପ୍ରଣାମ କରୁଛେ। ଏଇଠି ଆପଣମାନେ ଦର୍ଶନ କରନ୍ତୁ, ଇଏ ସୁରଦାସଙ୍କର ଭଜନ ସ୍ଥଳୀ ଆପଣମାନେ ଦର୍ଶନ କରନ୍ତୁ। ଶ୍ରୀ ସୁରଦାସ ମହାରାଜ କି, ଶ୍ରୀ ପାରାସୋଲି ଗ୍ରାମ କି, ଶ୍ରୀ ଚନ୍ଦ୍ର ସରୋବର ସ୍ଥାନ କି, ଶ୍ରୀ ଚନ୍ଦ୍ର ସରୋବର ତୀର୍ଥ କି ଜୟ। ଜୟ ଶ୍ରୀ ରାଧେ ଶ୍ୟାମ।